ସେକେଣ୍ଡ ରେସିପି ହେବାକୁ ଯାଉଛି ପିଓରଲି ନନଭେଜ୍, ଯେଉଁଟାକି ମ୍ୟାମ୍ ମାଛରେ ହେବାକୁ ଯାଉଛି।
ହଁ।
କ'ଣ ସେଇଟା ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ଆକ୍ଚୁଆଲି ଆମେ ପୋହଳା ମାଛ, ଛୋଟର ଗୋଟା ମାଛ ନେଇ ଆସିଛି। ଆଉ ସେଇଟା ଆକ୍ଚୁଆଲି ବହୁତ କଣ୍ଟା ଥାଏ, ତେଣୁ ସମସ୍ତେ ଖାଇବାକୁ ଟିକେ ପସନ୍ଦ ଥିଲେ ବି ଖାଇପାରନ୍ତିନି କଣ୍ଟା ପାଇଁ। ତେଣୁ ତାକୁ ମୁଁ କ'ଣ କରିଛି ନା, ବେସନ ଟିକେ ଅଧିକ ପରିମାଣରେ ଦେଇଦେଇଛି, ସ୍ଲାଇଟ୍ ଲୁଣ ଆଉ ହଳଦୀ ଦେଇକି ତାକୁ କିଛି ସମୟ ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ତାପରେ ତାକୁ ଫ୍ରାଏ ବି କରିଦେଇଛି ଗୋଟା ଗୋଟା। ଯେହେତୁ ବେସନ ଦିଆ ହୁଏ, ସେ ଗୋଟେ ବି ଭାଙ୍ଗିବନି, ଆଉ ଭିତରେ ଯେଉଁ କଣ୍ଟା ବି ସେ ସ୍ମୁଥଲି କିଛି ତଣ୍ଟିରେ ଲାଗେନି, କିଛି ନାହିଁ, ସେ ମିକ୍ସ ହେଇଯାଏ, ତାର କିଛି ଅସୁବିଧା ହେବନି। ତେଣୁ ତାକୁ ମୁଁ ଫ୍ରାଏ କରିଦେଇଛି।
ଠିକ୍ ଅଛି।
ଆଉ ତାକୁ ଦରକାର ଆମର ଆକ୍ଚୁଆଲି କ'ଣ କି ସୋରିଷ, କଳା ସୋରିଷ, ଯେଉଁ ବଡ଼ ସୋରିଷ ଅଛି, ତାହିଁରେ ସୋରିଷ ବେସରଟା ଭଲ ଲାଗେ, କିନ୍ତୁ ସେ ଟିକେ ରାଗ ଲାଗେ, ସେଥିପାଇଁ କେତେ ଜଣଙ୍କୁ ଏସିଡ଼୍ ଫେସିଡ଼୍ ହୁଏ, ଯାହାଦ୍ୱାରା କି ପସନ୍ଦ କରନ୍ତିନି। କିନ୍ତୁ ଏଇଟା ହ୍ୱାଇଟ୍ ସୋରିଷରେ ଯେଉଁଟା କରାହେଉଛି, ଏଥିରେ କିଛି ମାନେ ଏସିଡ଼୍ ହେବାର ଚାନ୍ସ ନାହିଁ। ଆଉ ସେକେଣ୍ଡ ହେଲା ଟମାଟୋକୁ ଆପଣ କାଟିକି ଦେଇପାରିବେ କିମ୍ବା ତାକୁ ପ୍ୟୁର୍ ବି କରିପାରିବେ, କିଛି ନାହିଁ।
ପ୍ୟୁରି
ଦେନ୍ ହିଙ୍ଗୁ, ଯେମିତି ଆମର ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଦରକାର, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କର ଟିକେ ରାଗ ଦରକାର ଯଦି ନେଇପାରିବେ। ବାସ୍, ଆଉ ଲୁଣ, ଏତିକି।
ଠିକ୍ ଅଛି। ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇବା ମାଛ ବେସର ନା?
ମାଛ ବେସର।
ବେସର, ବଟ୍ ଟିକେ ନୂଆ ଷ୍ଟାଇଲ୍।
ହଁ, ଟିକେ ଶୀଘ୍ର ହେଲା ଭଳିଆ, ଯେଉଁଟାକି ଆମକୁ ବହୁତ ଟାଇମ୍ ବି ନେବନି। ଗୋଟେ ପଟ ମାଛ ଭାଜିଲେ ବାସ୍, ତାପରେ ସାଙ୍ଗେ ସାଙ୍ଗେ, ଯେଉଁଟାକି ଆମର କମ୍ ଟାଇମ୍ରେ, ମୁଁ ଆଗରୁ ବି କହିଥିଲି, ଯେଉଁଟା ବହୁତ କମ୍ ଟାଇମ୍ରେ ପିଲାମାନଙ୍କୁ ମାନେ ପିଲାମାନେ କରିପାରିବେ, ସେଥିପାଇଁ ଏଇଟା ହେଉଛି ସେଇ ରେସିପିଟା।
ଠିକ୍ ଅଛି ମ୍ୟାମ୍, ତାହେଲେ ଷ୍ଟାର୍ଟ କରିବା।
ଅଏଲ୍ ଟିକେ ଦିଅନ୍ତୁ।
ଆଜ୍ଞା ମ୍ୟାମ୍, ଏଇଟା ଯେଉଁ ମାଛଟା ଭଜା ହେଇଥିଲା, ସେଟା କେଉଁ ଅଏଲ୍ରେ ଭଜା ହେଇଛି?
ଆକ୍ଚୁଆଲି କ'ଣ କି ପ୍ରାୟ ସୋରିଷ ତେଲରେ କରନ୍ତି, କିନ୍ତୁ ମୋତେ କି ମୋ ହଜବେଣ୍ଡକୁ ସୋରିଷ ତେଲଟା ବହୁତ ସ୍ମେଲ୍ ହୁଏ, ମୋ ପୁଅକୁ ବି। ତ ଆମେ ଟୋଟାଲି ମୋର ଆଉ ତାପରେ ବି ଟିକେ ମାନେ ହେଭି ହେଭି ଲାଗେ, ଖାଇସାରିଲା ପରେ ଭଲ ଲାଗେନି।
ବହୁତ ଟିକେ pungent ଥାଏ ତାର smell।
ତେଣୁ ସବୁ ଯାକ ମୁଁ ରିଫାଇନରେ କରେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେଉଁ ତେଲ ପସନ୍ଦ କରୁଛନ୍ତି ଆପଣ ସେଇଠି ନେଇପାରିବେ। ଟିକେ ପଞ୍ଚଫୁଟଣ ଦେଇଦେବେ। ଏଥିରେ ପଞ୍ଚଫୁଟଣ ଅଛି ଆଉ ଶୁଖା ଲଙ୍କାଟା ମିକ୍ସ ହେଇକି ଅଛି।
ଠିକ୍ ଅଛି।
ଦେନ୍ ହିଙ୍ଗୁ, ଟମାଟର ଟିକେ ଦେଉଛି।
ଏଇଟା ମ୍ୟାମ୍ କଟ୍ ବି ଆମେ ୟୁଜ୍ କରିପାରିବା, ପ୍ୟୁରି ବି?
ଟିକେ ଭୃସଙ୍ଗ ପତ୍ର ଟିକେ ଦେଇଦେବେ।
ଠିକ୍ ଅଛି।
ପକେଇ ଦିଅନ୍ତୁ ଟମାଟରର ପ୍ୟୁରିଟା ଏଇଟା।
ପ୍ୟୁରିଟା, ଠିକ୍ ଅଛି।
ଆପଣ ଚାହିଁଲେ ଏବେ ଟିକେ ଖଟା ପାଇଁ ଆମ୍ବୁଲ ବି ୟୁଜ୍ କରିପାରିବେ। ଟିକେ ଲୁଣ ଦେବେ।
ଏତିକି ହେଇଯିବ ମ୍ୟାମ୍?
ଆଉ ଟିକେ ଦିଅନ୍ତୁ, ହଁ, ଆଉ ଟିକେ ଦିଅନ୍ତୁ, ବାସ୍। ଟିକେ ହଳଦୀ, ଟିକେ ରାଗ ପାଇଁ ଦେବେ ଲଙ୍କାଗୁଣ୍ଡ ଅଳ୍ପ।
ନା, ଏଇଟା ଆମ ଟେଷ୍ଟ ହିସାବରେ ଆମେ ଯେତିକି
ହଁ, ସେଇଟା ଆମେ ଯେତିକି ରାଗ ଖାଉଛନ୍ତି ଆପଣ ଘରେ, ସେ ଅନୁସାରେ ଦେବେ।
ଠିକ୍ ଅଛି।
ବାସ୍, ଏଇ ବେସରଟା ଅଳ୍ପ ରସୁଣ ପଡ଼ିଛି ଆଉ ଧଳା ସୋରିଷ, ସ୍ଲାଇଟ୍ ହଳଦୀ ଦେଇଛି। ଦେଇଦିଅନ୍ତୁ ସବୁ।
ଧଳା ସୋରିଷ ପଡ଼ିଛି ଆଉ ରସୁଣ ଟିକେ, ହଳଦୀ।
ସ୍ଲାଇଟ୍ ହଳଦୀ, ଏକଦମ କମ୍। ଆକ୍ଚୁଆଲି ମାଛଟା କ'ଣ କହିଲେ, ଯେହେତୁ ବେଶୀ କଣ୍ଟା ରହେ, ତାକୁ ଆମେ ଦେଇଦେଇଛୁ ବେସନଟା, ତେଣୁ ଏଇଟା ବେଶୀ ଗ୍ରେଭି କଲେ ସେ କଣ୍ଟା ଯାକ ପୁଣି ଥରେ ସ୍ମୁଥ୍ ହେଇଯିବ। ତେଣୁ ଏକଦମ ଏଇଟା ପୁରା ମୋଟା ଥିକ୍ ହେଇକି ରହିବ, କେବଳ ଛଡ଼ା ହେବ ଗୋଟେ ଗୋଟେ ବେସରରେ। ତାପରେ ତାକୁ ଟିକେ ଓଲଟେଇ ଦେଇକି ଆଉ ଟିକେ ହାଇ ଫ୍ଲେମ୍ କରିକି ପାଣି ଅଂଶଟା ମାରିଦେବା।
ଆଚ୍ଛା, ମାନେ ଏଇଟା ଟିକେ ଡ୍ରାଏ
ତାହେଲେ ସେ ବେସରଟା ତା ଭିତରେ ରହିବ କେବଳ, ଆଉ କିଛି ନାହିଁ। ତା ମସଲାଟା ତା ଭିତରେ ହିଁ ରହିବ, ଆଉ କିଛି ନାହିଁ। ଖାଇବାର ସୁବିଧା ବି। ଟିକେ ହେଇଗଲା। ସମସ୍ତେ କୁହନ୍ତି 5 ମିନିଟ୍ସ, 10 ମିନିଟ୍ସ ନହେଲେ ଟିକେ ରାଗିଆ ସ୍ମେଲ୍ ଆସେ। ଏଇଟା ସେମିତି କିଛି ନାହିଁ। ଆପଣ ପକାଇବେ, ଦେଖିବେ ଯଦି ଫୁଟିଗଲାଣି, ସେଟା ହେଇଗଲାଣି। ତାକୁ ଆମେ ମାଛ ଦେଇଦେବା।
ଠିକ୍ ଅଛି।
ଏଇଟା ପିଲାଙ୍କ ପାଇଁ। ଆଜିକାଲି ସର୍ଟକଟ୍ ରନ୍ଧା ବହୁତ ଭଲ ପାଆନ୍ତି।
ମ୍ୟାମ୍, କୁକିଂ ଛଡ଼ା ଆପଣଙ୍କର ହବିଜ୍ କ'ଣ?
ମୋର ଲେଖା ଲେଖିରେ ହବି ଥିଲା ଆଉ ମୋର ଟିଚରସିପ୍ଟା ବହୁତ ହବି ଥିଲା, କାରଣ ମୁଁ 10 ବର୍ଷ ଏଜୁକେସନ୍, ମାନେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇକି ଛାଡ଼ି ଦେଇଥିଲି, ଆଉ କିନ୍ତୁ 9, 10 ପିଲାଙ୍କୁ ମୋର ପଢ଼ଉଥିଲି। ତେଣୁ ମୋର କୋଚିଂ କ୍ଲାସ୍ ଥିଲା। ମୋର ଗୋଟେ ସେଇ ହବି ଥିଲା। ମୁଁ ଛୋଟବେଳୁ ଏଜୁକେସନ୍ ଲାଇନ୍ରେ ଯିବା ପାଇଁ ଚାହୁଁଥିଲି। ବଟ୍ ଅନଫର୍ଚୁନେଟଲି ମୋ ପୁଅ ପାଇଁ ମୋତେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଲା। ଗୋଟେ ପୁଅ, ତାର କ୍ୟାରିୟର ପାଇଁ ବୋଲି ମୁଁ ଜବ୍ ଛାଡ଼ିଦେଲି। ଆଉ ବର୍ତ୍ତମାନ ଏନି ମାନେ ଇଭେନ୍ ଗୀତ ଗାଇବା, କବିତା ଲେଖିବା, ଘର କାମ କରିବା, ଘର ସଜାଇବା, ରାନ୍ଧିକି ଖୁଆଇବା।
ଆଜ୍ଞା, ଯେମିତି ଆପଣ କହିଲେ ହିଁ ଆପଣଙ୍କର ଜର୍ଣ୍ଣି
ଘରକୁ ସମସ୍ତେ ଆସିଲେ ପସନ୍ଦ, ସମସ୍ତଙ୍କୁ ରାନ୍ଧି ଖୁଆଇବା। ବେଶୀ ତ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ। ଆଉ ଛୋଟ ଛୁଆ ମାନେ ମୋଠୁ ଯେତେ ବି କମ୍ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି। ରାନ୍ଧି ବାଢ଼ି ଖୁଆଇବାରେ ମୋର ବଡ଼ ମଜା ଲାଗେ। ଏଇଟା ଦେଖନ୍ତୁ, ଏ ପୁରା ମିକ୍ସ ହେଇଯିବ ଏଇଟା ଟୋଟାଲି।
ଏଥିରେ ଆଉ ଗ୍ରେଭି କରିବା କିଛି ଦରକାର ନାହିଁ?
କିଛି ଗ୍ରେଭି ଦରକାର ନାହିଁ।
ନର୍ମାଲ ଏମିତି।
ଆପଣ ନର୍ମାଲି ଏଟାକୁ ଭାତ ସାଇଡ଼ରେ ବି ନେଇପାରିବେ। ଠିକ୍ ହେଇଗଲାଣି ପ୍ରାୟ, ବନ୍ଦ କରିଦେବା।
ଆଜ୍ଞା।
ଆଉ ଟିକେ ଧନିଆ ପତ୍ର ଦେଇଦେବା। ଏଇଟା ହେଇଗଲା, ଆକୁ ମୁଁ ସର୍ଭ କରିବା ପାଇଁ କାଢ଼ୁଛି।
ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଦେଖିଲେ ମାଛ ବେସର ଆମେ କଲେ, ବଟ୍ କେତେ କ୍ୱିକଲି କଲେ ଆଉ ବିଲକୁଲ ବି ଇନ୍ ନୋ ଟାଇମ୍ ଆମର ରେଡ଼ି ହେଇଗଲା। ଏଥିରେ ଟିକେ ମଡ଼ିଫିକେସନ୍ସ ମ୍ୟାମ୍ କରିଥିଲେ, କଳା ସୋରିଷ ୟୁଜ୍ କରିନାହାନ୍ତି, ରିଫାଇଣ୍ଡ ଅଏଲ୍ରେ ହେଇଛି ଆଉ ଧଳା ସୋରିଷରେ ଆମେ କରିଛେ ଟମାଟୋ ପ୍ୟୁରି ୟୁଜ୍ କରିକି। ୟୁଜୁଆଲି ଆମେ ଆମ୍ବୁଲ ଆଉ ଏସବୁ ପକେଇକି କରିଥାଉ, ବଟ୍ ଏଇଟା ବହୁତ ୟୁନିକ୍ ଲାଗୁଛି ମୋତେ। ମୋତେ ତ ଟିକେ ଟାଇମ୍ ଲାଗିବ ଏଇଟାକୁ ଏନ୍ଜୟ କରିବାକୁ ପ୍ରପରଲି। ମୁଁ ପ୍ରପରଲି ଏନ୍ଜୟ କରୁଛି ଆଉ ଆପଣମାନଙ୍କୁ କହିବି କି କେମିତି ଲାଗୁଛି। ଆଉ ଆପଣମାନେ ବି ଫଟାଫଟ ଯାଆନ୍ତୁ ଆଉ ଏଇଟା ପ୍ରିପେୟାର କରନ୍ତୁ, ଯେହେତୁ ଏଇଟା ଗୋଟେ innovative recipe. For a change to your taste buds, please try this. ତ ଭ୍ୟୁଅର୍ସ, ମୁଁ ତ ଟେଷ୍ଟ କଲି ମାଛ ବେସର ରଶ୍ମିତା ମ୍ୟାମ୍ ଷ୍ଟାଇଲ୍ ଆଉ ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରୁଛି କି ଏଇଟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଟିକେ ଡିଫରେଣ୍ଟ ଅଛି, ବଟ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେଗୁଲାରଲି ଆପଣ ମାଛ ବେସର ତ କରୁଥିବେ, ଖାଉଥିବେ, ବଟ୍ ଏମିତି ବେସନରେ ଭାଜିକି ମାଛକୁ ଯଦି କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। Thank you so much, ma'am. ଆଉ ଆପଣ ଦୁଇଟା ଏତେ ବଢ଼ିଆ ବଢ଼ିଆ ରେସିପିଜ୍ ଆମକୁ କରିକି ଦେଖେଇଲେ ଆଉ ରେସିପିଜ୍ ଦୁଇଟାକୁ ବହୁତ କଟ୍ ସର୍ଟ ଟାଇମ୍ରେ, ମାନେ ବହୁତ କ୍ୱିକଲି ହେଇଯାଉଥିଲା, ଯେଉଁଟାକି ଆମ ଜେନେରେସନକୁ ଆଜିକାଲି ଦରକାର। ତ thank you so much, thank you so much from the entire team of News 7. So viewers, ଆଜି ଦେଖିଲେ ଆମେ ଦୁଇଟା କ୍ୱିକ୍ ଆଉ ଭେରି କନଭିନିଏଣ୍ଟ ରେସିପିଜ୍, ଯେଉଁଟାକି ଆପଣ ୱିଦିନ୍ ନୋ ଟାଇମ୍ କରିପାରୁଛନ୍ତି। ଆପଣ ଯଦି ୱାର୍କିଂ ଲେଡି କି ଆପଣ ଆମ ଜେନେରେସନ୍ କୁ ବିଲଙ୍ଗ କରୁଛନ୍ତି, ୟୁଥ୍କୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କୁ ଏଇ ଦୁଇଟା ରେସିପିଜ୍ ବହୁତ ପସନ୍ଦ ଆସିଥିବ। ଏମିତି ହିଁ quick, convenient, at the same time healthy recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the new episodes of News 7 presents Taste the Best. Till then, keep cooking, stay fit. See you next time. Bye bye.